ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସିମ୍ପୁଲ ନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସିମ୍ପୁଲ, ବର୍ତ୍ତମାନ ସମୟରେ ଆନ୍ଦୋଳନକୁ ସ୍ଥଗିତ ରଖାଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ୟ ରାଜ୍ୟର ଡ୍ରାଇଭର ସଂଘ ସହିତ ଆଲୋଚନା କରାଯିବା ପରେ ପୁଣି ଆନ୍ଦୋଳନ କରାଯାଇପାରେ କି? ଆଜି କ'ଣ ସବୁ ଆଲୋଚନା ହୋଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ସ୍ୱରୂପ ଆମେ ଯଦି ଦେଖିବା ତାହେଲେ ପରିବହନ କମିଶନରଙ୍କ ସହିତ ଅମିତାଭ ଠାକୁର ଦେଖିବେ ଡ୍ରାଇଭର ମହାସଂଘର ଯୋଉ କର୍ମକର୍ତ୍ତା ରହିଥିଲେ, ଏକତା ମହାମଞ୍ଚର କର୍ମକର୍ତ୍ତା ରହିଥିଲେ, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ଏକ ପ୍ରକାର ସଫଳ ହେଇଛି। ଯୋଉ ଦୁଇ ଦିଗ ରହିଥିଲା, ସେ ଦୁଇ ଦିଗ ଭିତରୁ ଦେଖିବେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏବଂ ରାଜ୍ୟ ସରକାର ବାରମ୍ବାର ପ୍ରତାରିତ କରୁଥିବା ଡ୍ରାଇଭର ମହାସଂଘକୁ ସେମାନେ ଅଭିଯୋଗ କରୁଥିଲେ, ତାକୁ ନେଇକରି ଓଡ଼ିଶା ସରକାରଙ୍କ ପକ୍ଷରୁ ଯାହା ରହିଥିଲା ପୂର୍ବରୁ ପ୍ରତିଶ୍ରୁତି ତାହା ପାଳନ ହେଇଛି ଏକ ପ୍ରକାର, ଯାହା ଡ୍ରାଇଭର ମହାସଂଘ ପାଇଁ ଗୋଟେ ବଡ ଖୁସିର ସମୟ ବୋଲି କୁହାଯାଇପାରେ। ତେଣୁ ସେଥିପାଇଁ ସେମାନେ ଯୋଉ ଆପଣ ଦେଖିବେ ଅଲ ଓଡ଼ିଶାରେ ନିଶ୍ଚିତ ଭାବରେ ଯୋଉ ଷ୍ଟିୟରିଂ ଛାଡ ଆନ୍ଦୋଳନ କରାଯାଉଥିଲା ତାକୁ ସ୍ଥଗିତ ରଖାଯାଇଛି ଏବଂ ସ୍ଥଗିତ ରଖାଯିବା ପରେ ଯଦି ଆବଶ୍ୟକ ପଡେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ପୁଣି 28 ରାଜ୍ୟ ଯଦି ଏକତ୍ରିତ ହୁଅନ୍ତି ତେବେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେମାନେ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଆପଣ ଦେଖିବେ ମଧ୍ୟ ଯେ ଯୋଉଭଳି ଅସୁବିଧା ହଉଥିଲା ଯାତ୍ରୀମାନଙ୍କ କଥା କୁହନ୍ତୁ ଏବଂ ବିଭିନ୍ନ ଜିନିଷ ପରିବହନ ନହେବା କଥା କୁହନ୍ତୁ, ତାହା ସ୍ୱାଭାବିକ ହବ ବୋଲି ଏକ ପ୍ରକାର ଆଶା କରାଯାଉଛି। ଏବଂ ଗୋଟେ ପ୍ରକାର ବର୍ତ୍ତମାନ ସୂଚନା ମଧ୍ୟ ପହଞ୍ଚୁଛି, ଆଜି ରାତିରୁ ମଧ୍ୟ ଯୋଉ ଗାଡି ଗୁଡିକ ରହିଛି ସେ ଗାଡି ଗୁଡିକ ଯାତାୟାତ ମଧ୍ୟ କରିପାରିବେ। ଏବଂ ବିଶେଷ ଭାବରେ ଆମେ କହିପାରିବା ଲୋକମାନେ ଯୋଉ ଅସୁବିଧାର ସମ୍ମୁଖୀନ ହଉଥିଲେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଭବିଷ୍ୟତରେ ସେମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଯେବେ 28 ରାଜ୍ୟ ଏକତ୍ରିତ ହୋଇ ପୁଣି ଆନ୍ଦୋଳନକୁ ଓହ୍ଲାଇବେ, ସେତେବେଳେ ମଧ୍ୟ ଓଡ଼ିଶା ଡ୍ରାଇଭର ମହାସଂଘ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବ। ଏବଂ ବର୍ତ୍ତମାନ ସମୟରେ ଆପଣ ଯଦି ଅନୁମାନ କରିବେ ତାହେଲେ ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସ୍ୱରୂପ ସମ୍ମାନିତ କରିବା ପାଇଁ ମଧ୍ୟ ଡ୍ରାଇଭର ମହାସଂଘ ଚାହୁଁଛନ୍ତି। ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ସମୟ ମଧ୍ୟ ମାଗିଛନ୍ତି। ଯଦି ଅନୁମତି ମିଳେ ତେବେ ବିରାଟ ପଟୁଆରରେ ଡ୍ରାଇଭର ମହାସଂଘ ଯିବେ।
ୟାର ଭିତରେ କିନ୍ତୁ ଏ ବଡ଼ ଆଶ୍ୱସ୍ତିକର ଖବର, କାରଣ ଯାତ୍ରୀମାନେ ବହୁତ ହନ୍ତସନ୍ତ ହେଉଥିଲେ, ଗୋଟିଏ ସ୍ଥାନରେ ଫସି ରହୁଥିଲେ ଏବଂ କିନ୍ତୁ ଏବେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସିମ୍ପୁଲ ଆପଣଙ୍କର ସମସ୍ତ ସୂଚନା ପାଇଁ। ଡ୍ରାଇଭର ସଂଘ ଆନ୍ଦୋଳନକୁ ସ୍ଥଗିତ ରଖିଛି। ସ୍ଥଗିତ ନେଇ ରାଜ୍ୟ ଡ୍ରାଇଭର ମହାସଂଘ ପକ୍ଷରୁ ସୂଚନା ଦିଆଯାଇଛି ଯେ ରାଜ୍ୟ ସରକାର ଯେଉଁ ଦାବି ରାଜ୍ୟ ଆଗରେ ରଖାଯାଇଥିଲା ତାକୁ ରାଜ୍ୟ ମାନି ନେଇଥିବା ମଧ୍ୟ କୁହାଯାଉଛି ଏବଂ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟ ଡ୍ରାଇଭର ସଂଘ ସହିତ ଆଲୋଚନା କରିବ ରାଜ୍ୟ ମହାସଂଘ।